ଜିଲ୍ଲା ବୀରମହାରାଜପୁର ବ୍ଲକ ପାଖେ ମୁର୍ଷୁଣ୍ଢି ଠାରେ ମା ଗଜଲକ୍ଷ୍ମୀଙ୍କର ମନ୍ଦିର ତିଆରି ଲାଗି ଭୂମି ପୂଜନ ଉତ୍ସବ ଉଜୁକ ହେଇଯାଇଛି। ଇ ଜାଗାନେ ଗଜଲକ୍ଷ୍ମୀ ପୂଜା କମିଟି ଆଡ଼ୁ ଆୟୋଜିତ ଇ କାର୍ଯ୍ୟକ୍ରମନେ ପହେଲା ଗାଁର ଜଗନ୍ନାଥ ମନ୍ଦିରଠାନେ ପୂଜାପାଠ କରି କରି ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଲ ଅଣାଯାଇଥିଲା। ପରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ଧ୍ୱଜା ଅର୍ ଶୁଭସ୍ତମ୍ଭ ଧରିକରି ନାମ ସଂକୀର୍ତ୍ତନ କରି କରି ଗାଁ ଯାକି ବୁଲା ଯାଇଥିଲା। ଇଥିନେ ପୂଜା କମିଟିର ସବୁ ସଦସ୍ୟ, ଗାଁ ଲୋକେ, ଭିନ୍ନ ଭିନ୍ନ ରାଜନେତା ଅର୍ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ଥିଲେ। ଶୋଭାଯାତ୍ରା ମନ୍ଦିର ତିଆରି ଜାଗାନେ ପହଞ୍ଚିବାର ପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରେମାନନ୍ଦ ଜଟି ଓ ତାଙ୍କର ଧର୍ମପତ୍ନୀ ସ୍ନେହାରାଣୀ ଜଟି ଇଥିନେ କର୍ତ୍ତାର ଦାୟିତ୍ୱ ନେଇଥିଲେ। ଇ ମନ୍ଦିର ତିଆରି ଲାଗି ସବୁ ସହଯୋଗ କାମନା କରିଛନ୍ ପୂଜା କମିଟି। ଗଲା 42 ବଛର ଧରିକରି ନିରବଚ୍ଛିନ୍ନ ଭାବେ ମା ଗଜଲକ୍ଷ୍ମୀ ପୂଜା ଏଠାନେ ହେଇ ଆସୁଥିବା ବେଲକେ ମନ୍ଦିର ତିଆରି ହେଲେ ଗୋଟିଏ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ରରେ ଇଟା ପରିଣତ ହେବା ବୋଲି ଅନୁଷ୍ଠାନ ଆଡ଼ୁ ଆଶା କରାଯାଇଛି।
ଲକ୍ଷ୍ମୀ ପୂଜା ତ ମୁର୍ଷୁଣ୍ଡିରେ ଯେନ୍ ଚାଲିଛେ, ଏଟା ଗୋଟେ ବ୍ୟାପକ ହିସାବରେ ଚାଲିଛେ। ଏନ ସଭାପତି ଲକ୍ଷ୍ମୀ ପୂଜା କମିଟି ଲବ କୁମାର ସାହୁଙ୍କ ନେତୃତ୍ୱରେ ଯେନ୍ ଚାଲିଛେ, ଆମର ସମ୍ପାଦକ ସତ୍ୟମୋହନ ବେଦପାଣି, କୋଷାଧ୍ୟକ୍ଷ ଆମର ଚିରଞ୍ଜୀବୀ ମିଶ୍ର, ସମସ୍ତଙ୍କର ଉଦ୍ୟମରେ ଆଜି ଏକଦମ ବହୁତ ଭବ୍ୟ ସମାରୋହରେ ଆମର ଶିଳାନ୍ୟାସ ହେଲା। ଆଉ ଭବିଷ୍ୟତରେ 3 ବର୍ଷ ଭିତରେ ଆମେ ଆଶା କରୁଛୁଁ ଏଇନା ପଶ୍ଚିମ ଓଡ଼ିଶାର ଗୋଟେ ବିରାଟ ଆକାରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇକିରି ମନ୍ଦିରକେ ତିଆରମୁ ବୋଲିକି ଗୋଟେ ମନରେ ସଂକଳ୍ପ କରାହେଇଛି।
ଆଜି ଆମର ମୁର୍ଷୁଣ୍ଢି ଠାରେ ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର ଗୋଟେ ପ୍ରକଳ୍ପ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଗାଁ ତଥା ଆମର ଅଞ୍ଚଳର ଏବଂ ଆମର ଅଞ୍ଚଳର ବିଭିନ୍ନ ସାଂସ୍କୃତିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ ଏଥିରେ ସାମିଲ ହେଇଥିଲେ ଏବଂ ଆମ ଗ୍ରାମ୍ୟ କମିଟି ତରଫରୁ ଆମ ଲକ୍ଷ୍ମୀ ମନ୍ଦିର ଗୋଟେ ଭବ୍ୟ ମନ୍ଦିର ତିଆରି କରବାର ଉଦ୍ଦେଶ୍ୟରେ ପାଖାପାଖି 2.5 ଏକର ଜମି ଆଜି ଗ୍ରାମ୍ୟ କମିଟି ଆଜି ଲକ୍ଷ୍ମୀ ମନ୍ଦିର ପାଇଁ ଦାନ କଲେ ଏବଂ ସେହି ହିସାବରେ ଆଜି ଆମର ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଆଗାମୀ ଦିନରେ ଆମେ ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାର ଲାଗି ଆମେ ଚେଷ୍ଟା କରିଛୁ ଏବଂ ପାଖାପାଖି 3 କୋଟି ଟଙ୍କାର ଗୋଟେ ବଜେଟ୍ ଆମେ ତିଆରି କରିଛୁ ସେଥିରେ ମନ୍ଦିର ଗୋଟେ ଭବ୍ୟ ମନ୍ଦିର ତିଆରି କରବାର ଲାଗି। ଏବଂ ଆମର ବୀରମହାରାଜପୁର ଅଞ୍ଚଳରେ ଯେତିକି ପର୍ଯ୍ୟଟନ କ୍ଷେତ୍ର ଭିତରେ ଆମର ମୁର୍ଷୁଣ୍ଢି ଲକ୍ଷ୍ମୀ ମନ୍ଦିରରେ ବି ଗୋଟେ ପର୍ଯ୍ୟଟନ କ୍ଷେତ୍ର କେମିତି ମାନ୍ୟତା ପାଇବା, ସେଥିଲାଗି ଆମର ସମସ୍ତଙ୍କର ପ୍ରୟାସ ଅଛି ଏବଂ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆମର ମୁର୍ଷୁଣ୍ଡିବାସୀ ଆମେ ବହୁତ ଖୁସି, ବହୁତ ଅନୁଭବ କରୁଛୁ, ଆମର ଅଞ୍ଚଳବାସୀ ବହୁତ ଅନୁଭବ କରୁଛୁ, ଯେନ୍ଟାକି ଆଜି ଆମର ପ୍ରଭୁ ଜଗନ୍ନାଥଙ୍କ ଠାରୁ, ମୁର୍ଷୁଣ୍ଡି ଗାଁର ଦେବାଦେବୀଙ୍କ ଠାରୁ ଆମେ ଆଜ୍ଞାମାଳ ଆଣିକିରି ଆମେ ଆଜି ଆମର ଗଜଲକ୍ଷ୍ମୀ ମାଙ୍କର ଶିଳାନ୍ୟାସ ସ୍ଥାପନା କରୁଛୁ, ଯେନ୍ଟାକି ଆମର ଏନେ ଗୋଟେ ଭବ୍ୟ ଲକ୍ଷ୍ମୀ ମାତା ମନ୍ଦିର ନିର୍ମାଣ ହେବାକେ ଯାଉଛେ। ଆଉ ସେଥିର୍ଲାଗି ଆମର ମୁର୍ଷୁଣ୍ଡି ଗାଁ ଆଉ ଆମର ଅଞ୍ଚଳବାସୀ ବହୁତ ଆଜି ଉତ୍ସାହୀ।
ଆମର ଗାଁରେ ଦୀର୍ଘ 42 ବର୍ଷ ହେଲାନ ଲକ୍ଷ୍ମୀ ମାଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା ସବୁବେଳେ ଚାଲି ଆସୁଛେ ଦୀର୍ଘ 42 ବର୍ଷ ହେଲାନ। ଆମେ ଗତ ପୂଜାର ଯେତେବେଳେ ବୈଠକ ହେଇଥିଲା, ସେ ବୈଠକରେ ଆମର ପ୍ରସ୍ତାବ ରଖିଥିଲୁ ଯେ ଆମର ଗାଁରେ ଗୋଟିଏ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରକଳ୍ପ ନିର୍ମାଣ କରବାର୍ ଲାଗି, ଯାହାର ଶୁଭଲଗ୍ନ ଆଜି ଫିଟିଥିଲା। ଏଣୁ ଆଜି ଗାଁର ସମସ୍ତେ କଳସ, ଦୁବ, ଫୁଲ, ପତ୍ର ବସେଇକିରି ଘରମାନଙ୍କର ଆଗରେ ଜାଗର ବସେଇଛନ୍। ଆଉ ବିଭିନ୍ନ ପ୍ରକାର ଗାଁ ଆଖପାଖ ଗାଁରୁ ବହୁତ କୀର୍ତ୍ତନ ଦଳ ଆସିଛନ୍, ଯାର ଫଳରେ ଗୋଟେ ଭବ୍ୟ ଉତ୍ସବ ଭଳିଆ ଆଜି ଗୋଟେ ଆୟୋଜନ ହେଲା ଆମର ମନ୍ଦିର ଭୂମି ପୂଜନଟା। ଆଉ ଆମେ ଆଗକେ ଆଶା ରଖମୁ, ଆମର ଏଇ ମନ୍ଦିର ଖୁବ୍ ଶୀଘ୍ର ଆମେ କେମିତି ଶେଷ କରିପାରମୁ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରମୁ। ଆଉ ଏଥିର୍ଲାଗି ଆମେ ସମସ୍ତ ଅଞ୍ଚଳବାସୀ, ଆମର ବୀରମହାରାଜପୁର ସ୍ଥାନୀୟ ସମସ୍ତ ଜନପ୍ରତିନିଧି, ଆମର ଯେନ୍ମାନେ ଆସିଥିଲେ ଆମର ସାଙ୍ଗରେ, ତାହାଙ୍କୁ ପ୍ଲସ୍ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।